ଆଜି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଭିତରକୁ ଯିବେ 17 ଜଣିଆ କମିଟି। ଚୂଡ଼ାନ୍ତ ହୋଇଛି ରତ୍ନଭଣ୍ଡାର ଯାଞ୍ଚ କମିଟି ତାଲିକା। କମିଟି ସଦସ୍ୟଙ୍କ ସଂଖ୍ୟା ବଢ଼ି 17 ଛୁଇଁଛି। 17 ଜଣିଆ କମିଟିରେ ଅଛନ୍ତି ଗଜପତିଙ୍କ ପ୍ରତିନିଧି ଅମିୟ ମହାନ୍ତି, ଭଣ୍ଡାର ମେକାପ ଗଣେଶ ମେକାପ, ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର। ସେହିପରି ଦେଉଳକରଣ ଚନ୍ଦ୍ରଶେଖର ମଙ୍ଗରାଜ, ତଢ଼ଉକରଣ ହିମାଂଶୁ ପଟ୍ଟନାୟକ, ଏଏସ୍ଆଇର ଏଚ୍ ଏ ନାୟକ ଚିତ୍ତରଞ୍ଜନ ଦାସଙ୍କ ନାଁ ବି କମିଟିରେ ରହିଛି। ଏଏସ୍ଆଇର ଦିଲ୍ଲୀର ଜଣେ ବିଶେଷଜ୍ଞ, ଶ୍ରୀମନ୍ଦିର କୋର କମିଟିର ଗୋପାଳ ଚନ୍ଦ୍ର ମିତ୍ର ଏବଂ ଏନ୍ସି ପାଲ ମଧ୍ୟ କମିଟିରେ ଅଛନ୍ତି। ହାଇକୋର୍ଟଙ୍କ ପ୍ରତିନିଧି ଏନ୍କେ ମହାନ୍ତି, କମିଶନ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ବି କମିଟିରେ ରହିଛନ୍ତି। ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା, ନୀତି ପ୍ରଶାସକ ପ୍ରଦୀପ ଦାସ, ରତ୍ନଭଣ୍ଡାର ସବ୍ କମିଟିର ରାମଦାସ ମହାପାତ୍ର, ତା ସହିତ ଅନନ୍ତ ତିଆଡ଼ିଙ୍କୁ ମିଶାଇ 17 ଜଣିଆ କମିଟି ଗଠନ ହୋଇଛି। ଆଜି ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ଆରମ୍ଭ ହେବ ପ୍ରକ୍ରିୟା। ଦିନ 2ଟାରୁ 2 ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ପୋଲିସ ପକ୍ଷରୁ ଶ୍ରୀମନ୍ଦିରକୁ ଶୋଧ କରାଯାଇ ପ୍ରଶାସନକୁ ହସ୍ତାନ୍ତର କରାଯିବ। ବେଢ଼ା ଭିତରେ 2 ପ୍ଲାଟୁନ୍ ଏବଂ ବାହାରେ 4 ଦ୍ୱାରରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ତେବେ 3 ଥାରିକିଆ ଯାଞ୍ଚ ବ୍ୟବସ୍ଥା ଦେଇ ରତ୍ନଭଣ୍ଡାର ଭିତରକୁ ଯିବେ 17 ଜଣିଆ କମିଟି।
ଯାହା ପ୍ରିୟଦର୍ଶନ ପଟ୍ଟନାୟକ କହୁଥିଲେ ଆଜି କଳା ଦିବସ, ତ ଆମ ସହିତ ଯୋଡ଼ିଛନ୍ତି ଜଗନ୍ନାଥ ସେବା ସମ୍ମିଳନୀର ମୁଖପାତ୍ର। କ'ଣ କହିବେ ଆପଣ? ମଧ୍ୟ କହିଥିଲେ କାହିଁକି ଗଜପତିଙ୍କ ସ୍ଥାନରେ ତାଙ୍କ ପ୍ରତିନିଧି ଯାଉଛନ୍ତି, ତେଣୁ ଆଜି ଆପଣ କ'ଣ ବକ୍ତବ୍ୟ ରଖିବେ?
ବର୍ତ୍ତମାନ ନିଷ୍ପତ୍ତି ଶେଷ ପର୍ଯ୍ୟାୟରେ, ଆଉ ବିବାଦର ଆବଶ୍ୟକତା ନାହିଁ। ଗୋଟିଏ କଥା, କାହିଁକି ଆମେ ଜଗନ୍ନାଥ ସେବା ସମ୍ମିଳନୀ ତରଫରୁ ଆଜିକାଲି ପ୍ରତିକ୍ରିୟା ପ୍ରକାଶ କରିଥିଲୁ ଯେ ସମସ୍ତ ଜଗନ୍ନାଥ ପ୍ରେମୀ ଓଡ଼ିଶାର ଭକ୍ତ ଏବଂ ସେବାୟତ ଏ ରତ୍ନଭଣ୍ଡାର ଖୋଲା ଉପରେ ଆଶା ଏବଂ ଆକାଂକ୍ଷାରେ ରହିଛନ୍ତି। ଯେହେତୁ ଗଜପତି ମହାରାଜ ତାଙ୍କର ଆଦ୍ୟ ସେବକ, ସେ ସେଠାରେ ଉପସ୍ଥିତ ରହିଲେ ସମସ୍ତ ମନକୁ ଏକ ଆଶ୍ୱାସନା ଦେବେ ଯେ ଯେହେତୁ ଆଦ୍ୟ ସେବକ ଉପସ୍ଥିତ ଅଛନ୍ତି, କୌଣସି ପ୍ରକାର ବିଭ୍ରାଟ, କୌଣସି ପ୍ରକାର ବ୍ୟତିକ୍ରମ ହୋଇପାରିବ ନାହିଁ। ଏହା ହିଁ ନିଷ୍ପତ୍ତି ଆମର ଏବଂ ଦାବି ରହିଥିଲା। ପରବର୍ତ୍ତୀ ସମୟରେ ଦେଖାଯାଉ କ'ଣ ହେଉଛି। କିନ୍ତୁ ମହାପ୍ରଭୁଙ୍କର ରକ୍ଷକ ସ୍ୱୟଂ କ୍ଷେତ୍ରପାଳ, ଯିଏକି ଭୈରବ ରୂପରେ, ଶିବ ରୂପେ ଭୈରବ ରୂପରେ ମହାପ୍ରଭୁଙ୍କର କ୍ଷେତ୍ରକୁ ରକ୍ଷା କରିଛନ୍ତି, ଯାହାଫଳରେ ଆଉ ଆଶା ଆକାଂକ୍ଷା ଭିତରେ ସମସ୍ତେ ଅଛନ୍ତି। ମହାପ୍ରଭୁ ହିଁ ତାର ପରିଚାଳନା କରିବେ, ଏହା ସବୁ ପ୍ରକାର ଶାନ୍ତିରେ ଚାଲିବ ବୋଲି ଆଶା।
ଦେଖନ୍ତୁ ଜାଗୃତି, ଯାହା କହୁଥିଲେ ଜଗନ୍ନାଥ ସେବା ସମ୍ମିଳନୀ ହଉ ବା ଜଗନ୍ନାଥ ସେନା, ସେମାନେ କହୁଥିଲେ ଯେଉଁ ଆଉ ତ ଅଳ୍ପ ସମୟର ଅପେକ୍ଷା, କାରଣ ଯାହା ହେଇସାରିଛି। କିନ୍ତୁ ଯାହା ଆଜି ବିଧି ବ୍ୟବସ୍ଥା ଅଛି, ଯେତେବେଳେ ପ୍ରଥମେ 10 ଜଣିଆ କମିଟି ହେଇଥିଲା, ତାପରେ 17 ଜଣିଆ କମିଟି ହେଲା ଏବଂ ଏହି କମିଟି ଆଜି ପ୍ରବେଶ କରିବେ ଏବଂ ନୀତିକାନ୍ତି ମଧ୍ୟ ଏପଟେ ଶୃଙ୍ଖଳିତ ଉପାୟରେ ଚାଲିଛି। ଯାହା କୁହାଯାଉଛି ସମାନ 2ଟା ବେଳେ ହିଁ ମନ୍ଦିରର ଶୋଧ ପ୍ରକ୍ରିୟା ଆରମ୍ଭ ହେବ, ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାଯିବ ଏବଂ ତା ପୂର୍ବରୁ ସମସ୍ତ ସେବାୟତ ବା ଯେଉଁମାନେ କମିଟି ରହିବେ ସେମାନେ ମନ୍ଦିର ଭିତରେ ରହିବେ, ମନ୍ଦିର ଭିତରକୁ କୌଣସି ଗୋଟିଏ ଭକ୍ତ ରହିବେ ନାହିଁ। ତେଣୁ ବିଶେଷ ଭାବରେ ଏହି ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯାହା କୁହାଯାଉଛି, ଯାହା ସାଧାରଣରେ ମଧ୍ୟ ମତବ୍ୟକ୍ତ ପାଉଛି କି ଯେଉଁ କମିଟିର ବକ୍ତବ୍ୟ, ଯାହାକି ପ୍ରଥମେ କମିଟି 10 ଥିଲା, ତାପରେ 17କୁ ଗଲା, ତେଣୁ କାହିଁକି ଏଭଳି ବଢ଼ିଲା ତାହାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ସମସ୍ତେ ମଧ୍ୟ ଏହା ଉପରେ ନିର୍ଭର କରୁଛନ୍ତି କି ଆଜି ଯେହେତୁ ରତ୍ନ ଭଣ୍ଡାର ଦୀର୍ଘ 35 ବର୍ଷ ପରେ ଖୋଲାଯିବ ଭିତର ଭଣ୍ଡାର, ତେଣୁ ତାହା ଖୋଲାଯିବା ସମୟରେ ମଧ୍ୟ ବିଧି ବ୍ୟବସ୍ଥା ମଧ୍ୟ କରାଯାଇଛି, କେଉଁ କେଉଁମାନେ ପ୍ରବେଶ କରିବେ ଏବଂ ଯେଉଁମାନେ ତା ଭିତରେ ପ୍ରବେଶ କରିବେ ସେମାନେ ଯଦି ଭିତରେ ଅଳିଆ ଆବର୍ଜନା ହେଇଥିବ ତେବେ ଯେଉଁ ଝାଡ଼ୁଦାର ଅଛନ୍ତି ସେମାନେ ଝାଡ଼ୁରେ ସଫା କରିବେ ଏବଂ ଯଦି କିଛି ରତ୍ନ ଭଣ୍ଡାରର ରତ୍ନ ପଥର ପାଇଲେ ତେବେ ତାକୁ ଶ୍ରୀମନ୍ଦିର କମାଣ୍ଡଙ୍କ ନିକଟରେ ଦାଖଲ କରିବେ ଏବଂ ଯାହା ଅଳିଆ ବାହାରିବ ତାକୁ କୋଇଲି ବୈକୁଣ୍ଠ ଭିତରେ ପୋତାଯିବାର ବ୍ୟବସ୍ଥା ଅଛି।
ଅକ୍ଷୟ, ବର୍ତ୍ତମାନ ଯଦି ଦେଖିବା 10ଟା ସମୟ ଅତିକ୍ରାନ୍ତ କଲାଣି ଏବଂ ପାଖାପାଖି 4 ଘଣ୍ଟା ସମୟ ହାତରେ ବାକି ଅଛି। କେମିତି ଆଜି ପ୍ରସ୍ତୁତି କିଛି ଆରମ୍ଭ ହେଲାଣି କି? କେମିତିଆ ଦେଖୁଛନ୍ତି ଆପଣ ପରିବେଶ ବର୍ତ୍ତମାନ କେମିତିଆ ରହିଛି? କଣ ସବୁ କାର୍ଯ୍ୟକ୍ରମ ଅଛି, କେତେବେଳେ ଆରମ୍ଭ ହବ?
ଦେଖନ୍ତୁ, ଗୋଟିଏ ପଟେ କହିବା ଲୋକମାନେ ମଧ୍ୟ ଯୋଉ ଯେହେତୁ ଦର୍ଶନ ବ୍ୟବସ୍ଥା 2ଟାରେ ବନ୍ଦ ହେଇଯିବ, ଗୋଟେ ପଟେ ଭକ୍ତମାନେ ମଧ୍ୟ ବଢିବାରେ ଲାଗିଛି, ତେଣୁ ବଢିବାରେ ଲାଗିଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଆଜି ଯୋଉ ବ୍ୟବସ୍ଥା କହିବା, ଗୋଟିଏ ପଟେ ନୀତିକାନ୍ତି ଏବେ ଶୃଙ୍ଖଳିତ କରାଯାଇଛି। ନୀତିକାନ୍ତି ଶୃଙ୍ଖଳିତ ସହିତ ଯଦି ନୀତି ତ୍ୱରାନ୍ୱିତ ହୋଇଯାଏ ତେବେ ସମାନ 2ଟାରେ ଆରମ୍ଭ ହେବ। ଏବଂ ଅନ୍ୟପଟେ ଆମେ ଦେଖିବା କି ନିହାତି ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯାହା ଆମେ ଏଏସ୍ଆଇ ଅଧିକାରୀମାନଙ୍କ ସହ କଥା ହେଉଥିଲୁ, ଏଏସ୍ଆଇ ଅଧିକାରୀମାନେ ଆସି ପହଞ୍ଚିଯିବେ ସମାନ ଗୋଟେ ସମୟରେ ମନ୍ଦିର ଅଫିସ ଭିତରେ ଏବଂ ମନ୍ଦିର ଅଫିସରେ ସମସ୍ତ ଟେକ୍ନିକାଲ ଅଧିକାରୀମାନେ ପହଞ୍ଚିବେ। ସେମାନେ ପହଞ୍ଚିବା ପରେ ବିଶେଷ ଭାବରେ ଆଲୋଚନା କରତ ଆମ ସହିତ ଯୋଡ଼ିଛନ୍ତି ଗବେଷକ ଯୋଡ଼ିଛନ୍ତି। ସାର୍, କ'ଣ କହିବା, ଆଜି ଯେହେତୁ ରତ୍ନ ଭଣ୍ଡାର ଖୋଲାଯିବାକୁ ଯାଉଛି, ଆପଣ ସାର୍ କେତେ ଉତ୍ସାହିତ ଅଛନ୍ତି, ଆପଣଙ୍କ ମନେ କ'ଣ ରହିଛି?
ବାସ୍ତବରେ ଇଏ ଗୋଟିଏ ସ୍ପର୍ଶକାତର ବିଷୟ। ବାହାରେ ଏବଂ ଓଡ଼ିଶା ଭିତରେ ଥିବା ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଅନୁଗାମୀ ବିଶେଷ କରି ସେବାୟତମାନେ ଏ ସମ୍ପର୍କରେ ବହୁତ କଥା ଭାବୁଛନ୍ତି, ବହୁତ ଚିନ୍ତା କରୁଛନ୍ତି। କିନ୍ତୁ ମୁଁ ଭାବୁଛି ବିଶେଷ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତାର କାରଣ ହେଉଛି କ'ଣ, ଗତ ଶତାବ୍ଦୀରେ ଏକଥର ନୁହଁ ବହୁବାର, ଏକାଧିକ ବାର ଇଏ ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ସେ ଭିତରୁ ରତ୍ନ ଅଳଙ୍କାରମାନ ବାହାରିଛି, ସୁମାରି କରାଯାଇଛି, ରଖାଯାଇଛି। ବର୍ତ୍ତମାନ ଲୋକ ସଂଖ୍ୟା ଦୃଷ୍ଟିରୁ ଏବଂ ଭକ୍ତମାନଙ୍କର ଆବେଗ ଦୃଷ୍ଟିରୁ, ପ୍ରଚାର ପ୍ରସାର ଦୃଷ୍ଟିରୁ ଆମେ ଭାବୁଛେ କ'ଣ ଗୋଟେ ସେ ଭିତରେ ଅଛି। କିନ୍ତୁ ଗୋଟିଏ କଥା ମୁଁ ଭକ୍ତମାନଙ୍କୁ ସାଧାରଣ ଭାବେ ପଚାରିବାକୁ ଚାହେଁ, ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କରୁଛନ୍ତି, ଆମେମାନେ ରତ୍ନ ସିଂହାସନ ପାଖକୁ ଯାଉଛେ ଏବଂ ପରିକ୍ରମା କରୁଛେ ମହାପ୍ରଭୁଙ୍କୁ। ରତ୍ନ ସିଂହାସନରେ ଆପଣ କ'ଣ ରତ୍ନ ପାଇଯାଉଛନ୍ତି? କେଉଁଠି ରତ୍ନ ଅଛି କେହି ଜାଣନ୍ତି ନାହିଁ। ସମସ୍ତେ ଦେଖୁଛନ୍ତି ଏ ପ୍ରସ୍ତରର ସିଂହାସନ। ତେଣୁ ମହାପ୍ରଭୁଙ୍କର ଏଇଟା ମହିମା। ଜଗନ୍ନାଥ ମହାପ୍ରଭୁ ଯାହା ବିଚାରିବେ ତାହା ହବ। ହୁଏତ ଆପଣ ସେ ଭିତରକୁ ପଶିକି ଦେଖିବେ କିଛି ନାହିଁ, ଖାଲି ପଥର ଘର ଅଛି, ଏମିତି ବି ହେଇପାରେ।
ତେବେ 30 ବର୍ଷରୁ ଅଧିକ ସମୟ ପରେ ଯେହେତୁ ରତ୍ନଭଣ୍ଡାର ଖୋଲାଯିବ, ତାକୁ ନେଇ ଉତ୍କଣ୍ଠା ସମସ୍ତଙ୍କ ଭିତରେ ଅଛି।
କିନ୍ତୁ
ଗବେଷକ ମଧ୍ୟ ନିଜର ମତ ରଖୁଥିଲେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ସିଧାସଳଖ ପୁରୀ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ ଯେ କେମିତି ଭାବରେ ପ୍ରସ୍ତୁତି ହେଇଛି, କଣ ପୁରା ଚିତ୍ର ବର୍ତ୍ତମାନ ରହିଛି ରତ୍ନଭଣ୍ଡାରକୁ।